ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଆଜି କୋଲକାତା ସ୍ଥିତ ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଭାରପ୍ରାପ୍ତ ନିର୍ଦ୍ଦେଶକ ପ୍ରଫେସର ସମୀରଣ ଦତ୍ତଙ୍କଠାରୁ କାର୍ଯ୍ୟଭାର ଗ୍ରହଣ କରିଥିଲେ। ପରେ ଏସ୍ଆର୍ଏଫ୍ଟିର ଅଧିକାରୀ ଏବଂ କର୍ମଚାରୀମାନେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ଖଟୁଆ ଗଣମାଧ୍ୟମକୁ କହିଥିଲେ ଯେ ଏହି ପ୍ରତିଷ୍ଠାନ ଚଳଚ୍ଚିତ୍ର ସଂସ୍କୃତିର ବିକାଶ ପାଇଁ ସମର୍ପିତ। ନିର୍ଦ୍ଦେଶକ ଭାବରେ ଏହି ଧାରାକୁ ବଜାୟ ରଖିବି। ନୂତନ ପ୍ରତିଭା ସୃଷ୍ଟି କରିବା ମୋର ପ୍ରାଥମିକତା। କେନ୍ଦ୍ର ସରକାରଙ୍କ ସଂସ୍କୃତି ବିଭାଗ ଆଭିମୁଖ୍ୟକୁ ଆହୁରି ଲୋକାଭିମୁଖୀ କରାଇବା ପାଇଁ ଚେଷ୍ଟା କରିବି ବୋଲି ସେ କହିଛନ୍ତି। ଏହି ଅବସରରେ ରେଜିଷ୍ଟ୍ରାର ଡକ୍ଟର ସୁଶାନ୍ତ ଶର୍ମା, ଡିନ୍ ଅଶୋକ ବିଶ୍ୱନାଥ ଓ ସୁଧୀନ ବାନାର୍ଜୀ, ଅର୍ପିତା ଗୁପ୍ତା କୁଣ୍ଡୁ, ବିରଜା ପ୍ରସନ୍ନ କର ପ୍ରମୁଖ ଉପସ୍ଥିତ ଥିଲେ। ଏହା ପୂର୍ବରୁ ହିମାଂଶୁ ଶେଖର ଖଟୁଆ କଳିଙ୍ଗ ଟିଭିର ସିଏମ୍ଡି ଭାବେ ଦାୟିତ୍ୱ ତୁଲାଇଛନ୍ତି।
ଏସ୍ଆର୍ଏଫ୍ଟିଆଇକୁ ସେଣ୍ଟର ଅଫ୍ ଏକ୍ସଲେନ୍ସ କରିବାର ପ୍ରୟାସ ରଖିବୁ। ଏସ୍ଆର୍ଏଫ୍ଟିକୁ ଆହୁରି ଉଚ୍ଚକୁ ନେବୁ। ଏସ୍ଆର୍ଏଫ୍ଟିଆଇକୁ ପୃଥିବୀରେ ଅବିକା ତ ପୃଥିବୀରେ ପରିଚିତ, ନ୍ୟାସନାଲି ପରିଚିତ ଅନୁଷ୍ଠାନ, ତାକୁ ଆହୁରି ଭଲ ଭାବରେ ଗଢ଼ିବାକୁ ଚେଷ୍ଟା କରିବୁ। ଏଇଟା ଗୋଟେ ସର୍ଜନାତ୍ମକ ସ୍ଥଳୀ। ଅଲ୍ ଆର୍ ଆମର ଯେତିକି ଷ୍ଟୁଡେଣ୍ଟ ସବୁ ବହୁତ କ୍ରିଏଟିଭ୍ ଷ୍ଟୁଡେଣ୍ଟସ୍, ବହୁତ ଭଲ ଫ୍ୟାକଲ୍ଟିଜ୍। ତେଣୁକରି ମୁଁ ଚେଷ୍ଟା କରିବି ଯେତିକି ଭଲ ହେଇପାରିବ ଆମ ଦ୍ୱାରା କରିବା। ବହୁତ ପିଲା ଆସନ୍ତୁ, ପାଠ ପଢ଼ିକି ସିନେମା କରନ୍ତୁ, ତାହେଲେ ଭଲ ହେବ।